ଦିନେ ସକାଳୁ ରାତି ଯାଏ ଘର ବାହାରେ ଲୋକଙ୍କର ଭିଡ଼ ଜମୁଥିଲା। କିଏ ମୁଣ୍ଡିଆ ମାରୁଥିଲା ତ ଆଉ କିଏ କାମ ପାଇଁ ଗୁହାରି କରୁଥିଲା। ହେଲେ ଭାଗ୍ୟର ବିଡ଼ମ୍ବନା, ଅନ୍ୟକୁ କାମ ଦେଉଥିବା ମଣିଷ ବର୍ତ୍ତମାନ ଦାଦନ। ପେଟ ପାଇଁ ଦାଦନ ଖଟୁଛନ୍ତି ପୂର୍ବତନ ବ୍ଲକ ଅଧ୍ୟକ୍ଷ। ତାମିଲନାଡୁର ଏକ କାରଖାନାରେ ମେସିନ୍ ଚଳାଇଲେ ପରିବାର ଚଳୁଛି। ଇଏ ହେଉଛି ସମ୍ବଲପୁର ଧନକଉଡ଼ା ବ୍ଲକ କାନ୍ତି କୁମ୍ଭାର। 1997ରୁ 2001 ଯାଏଁ ସମ୍ବଲପୁର ଧନକଉଡ଼ା ବ୍ଲକ ଅଧ୍ୟକ୍ଷ ରହିଥିଲେ କାନ୍ତି।
ମୁଁ 2000 ବାହା ହେଇଥିଲି, 2000 ପରେ ମା ଘରକୁ 2004ରେ ଆସିଲି। 4 ପରେ ମୁଁ ଲେବର କାମ କଲି।
କେତେ ଟଙ୍କା ପାଉଥିଲେ?
ସେତେବେଳେ 50 ଟଙ୍କା ମଜୁରୀ।
ତାପରେ?
ତାପରେ ଧୀରେ ଧୀରେ ସ୍କୁଲ ମାନଙ୍କୁ ରହିଲି, ସେଇଟା ବି 50 ଟଙ୍କା 1500 ଟଙ୍କାରେ ଦେଉଥିଲେ। ତାପରେ ଗୋଟେ ସ୍କୁଲ ଛାଡ଼ିଲା ପରେ ଆଉ ଗୋଟେ ସ୍କୁଲ କଲା ପରେ ତାପରେ ବାକି କାମ ଯାଇକିରି ଦାଦନରେ ଏବେ ରହିଲୁ, ତାମିଲନାଡ଼ୁ ଯାଇକିରି କଲୁ।
କାମ କରୁଛନ୍ତି?
ତାମିଲନାଡ଼ୁରେ।
କେତେ ପାଉଛନ୍ତି?
ସେଠି 10,000 ଟଙ୍କା ପାଉଛି ଦାଦନରେ।
ସମୟ ସୁଅରେ ବଦଳି ଯାଉଛି ଜୀବନ ଗତିପଥ। ଅବିବାହିତ ବେଳେ ବ୍ଲକ ଅଧ୍ୟକ୍ଷ ଥିବା କାନ୍ତିଙ୍କର ଜୀବନ ବଦଳିଗଲା ବିବାହ ପରେ। 2000 ମସିହାରେ ବିବାହ କରି କିଛିଦିନ ଖୁସିରେ ଘର ସଂସାର କରିଥିଲେ କାନ୍ତି। 2004ରେ ପାରିବାରିକ କଳହରୁ ସ୍ୱାମୀ ଛାଡ଼ିଦେଲା ପରେ ବଞ୍ଚିବା ପାଇଁ ତାମିଲନାଡୁରେ ଦାଦନ ପାଲଟି ଯାଇଛନ୍ତି ଜଣେ ପୂର୍ବତନ ଜନପ୍ରତିନିଧି।
ଝିଅ ଚେୟାରମ୍ୟାନ୍ ଥିଲା, ସବେ ଦେଖିଲେ ବି ଜୁହାର ଆଜ୍ଞା ବୋଲୁଥିଲି। ଏଖେନ୍ ତାକେ ପଚରାବାର ବି ନାଇଁ କେହି। ଦୁଃଖ ନାଇଁ ଲାଗ୍ବା ପୁଅ? ଦୁଃଖ ଲାଗ୍ବା କି ନାଇଁ ଲାଗେ? ଦୁଃଖ ଲାଗୁଛି। ଖଟି ଯାଉଛି ବୋଲେ ଦୁଃଖ ନାଇଁ ଲାଗ୍ବା? ବିହା ଦେଇଥିଲୁ, ସେନେ ବି ସେ ନାଇଁ ରହିପାରିଲା, ସେ ପୁଅଟା ଦୁର୍ଗୁଣିଆ ହେଲା ବୋଲେ ଆସିକରି ମା ଘରନେ ରହିଲା। କମେଇ ଗଲା ବି ଯେ ସେଟା ବି କମେଇଲା ଯାଇକରି ଛୁଆମାନକେ ପାଲି ପାରିଲା, ଖଟି ପାରିଲା। ତାମିଲନାଡ଼ୁରେ ଏଛେନ୍ ଯାଉଛେ ପିଲାକୁ ଝିଅକୁ ଛାଡ଼ିକରି।
ଦିନେ ଲୋକମାନେ ଜୁହାର କରୁଥିଲେ, ବ୍ଲକ ଚେୟାରମ୍ୟାନ୍ ଥିଲେ, ଆଉ ଆଜି ଦାଦନ। ଯେଉଁ ଦାଦନକୁ ନେଇ ବିଧାନସଭା ଉଠୁଛି ପଡ଼ୁଛି, ଆଉ ସେଇଭଳି ଦାଦନ ସମସ୍ୟାରେ ଜଣେ ରାଜନେତ୍ରୀ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ।